ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 31ରୁ। ଭୂତଗ୍ରସ୍ତ ଲୋକ। ତତ୍ପରେ ଯୀଶୁ ଗଲିଲର କଫରନହୂମ ସହରକୁ ଗଲେ ଏବଂ ବିଶ୍ରାମବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ତାହାଙ୍କ ଶିକ୍ଷାରେ ବିସ୍ମିତ ହେଲେ, କାରଣ ସେ ଅଧିକାର ସହ ଶିକ୍ଷା ଦେଉଥିଲେ। ସେ ସମାଜ ଗୃହରେ ଅଶୁଚି ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲା। ସେ ଉଚ୍ଚସ୍ୱରରେ ଚିତ୍କାର କରି କହିଲା, "ଆମକୁ ଛାଡ଼ି ଦିଅ। ହେ ନଜରତୀୟ ଯୀଶୁ, ଆମ ସହିତ ତୁମର କ'ଣ ଅଛି? ତୁମେ କ'ଣ ଆମର ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି।" Praise the Lord. Praise the Lord. ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ ରହ, ଏଠାରୁ ବାହାରି ଯାଅ।" ତ ଭୂତ ଆତ୍ମା ତାକୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇଲା ଓ ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଗଲା। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଈଶ୍ୱର ପିତା ଈଶ୍ୱର ତାଙ୍କ ଯୋଜନା ଅନୁସାରେ ପଠାଇଥିବା ଯୀଶୁ ସେଇ ସ୍ୱର୍ଗରାଜ୍ୟ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ବେଳେ କିଏ ତାକୁ ବାଧା କରୁଛି, ବ୍ଲକ୍ କରୁଛି? ଜଣେ ମନ୍ଦ ଆତ୍ମା, ମନ୍ଦ ଆତ୍ମା ପଶୁଥିବା ଜଣେ ବ୍ୟକ୍ତି। ବାକ୍ୟ 33, ଲୂକ 4:33। ସେଇ ସମାଜ ଗୃହରେ ଅଶୁଚି ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲା। ମାନେ ଭୂତ ପଶୁଥିବା, ମନ୍ଦ ଆତ୍ମା ପଶୁଥିବା, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ପଶୁଥିବା ଜଣେ ବ୍ୟକ୍ତି, ମାନେ ଶୈତାନ ଥିଲା। ଗିର୍ଜାର କ'ଣ ଶୈତାନ ଥିବ କି? ୟେସ୍। ଯେଉଁଆଡ଼େ ପ୍ରଭୁଙ୍କର ବାକ୍ୟ ପ୍ରଚାର ହୁଏ, ଯେଉଁଆଡ଼େ ପ୍ରଭୁଙ୍କର ବଳି ହୁଏ, ନିଶ୍ଚୟ ଲୋକମାନଙ୍କୁ ଅନାମନା ଚିନ୍ତା କରିବା ପାଇଁ ମନ ନ ଦେଇକି କିଛି ନା କିଛି ବ୍ଲକ୍, ପ୍ରତିବନ୍ଧକ ହେବା ପାଇଁ ଶୈତାନ ତା ଭିତରକୁ ପଶିବ। ସମାଜ ଗୃହରେ ଅଶୁଚି ଭୂତବିଷ୍ଟ ଜଣେ ବ୍ୟକ୍ତି ଥିଲା। ତାପରେ ତାଙ୍କ କାମ କ'ଣ? ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା। ସେ କହିବା ବିଷୟ ଗୁଡ଼ିକ କିଛି ଅନ୍ୟ ପ୍ରକାରରେ କି ନାହିଁ? ଆମେ ଜାଣୁଛୁ ତୁମେ କିଏ, ଆଉ ତୁମେ ଈଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି। ୟେସ୍, ଦେଖନ୍ତୁ, ଶୈତାନ ମଧ୍ୟ ଭଲରେ ଜାଣୁଛନ୍ତି ଯୀଶୁ କିଏ। ତୁମେ ଈଶ୍ୱରଙ୍କ ସେଇ ପବିତ୍ର ବ୍ୟକ୍ତି। ପ୍ରଭୁ, ତୁମେ ହିଁ ଈଶ୍ୱର। ଖ୍ରୀଷ୍ଟିଆନ ଲୋକମାନେ କ'ଣ ଜାଣୁଛନ୍ତି କି? ଖ୍ରୀଷ୍ଟିଆନ ଲୋକମାନେ କ'ଣ ଜାଣୁଛନ୍ତି କି? ଆମର ଆଉ ଗୋଟିଏ ଧର୍ମର ବିଶେଷ କରି ଭାଇମାନେ କହନ୍ତି, ଯୀଶୁ ନିଜେ ଈଶ୍ୱର ବୋଲି କହିନାହାନ୍ତି। କିନ୍ତୁ ଦେଖନ୍ତୁ, ଶୈତାନ ମଧ୍ୟ କହୁଛନ୍ତି ସେ ଯୀଶୁ ହେଉଛନ୍ତି ଈଶ୍ୱର। Praise the Lord, praise the Lord. ହେଲେ ଏହି ମନ୍ଦ ଆତ୍ମା ଯୀଶୁ କାହିଁକି ଯୀଶୁଙ୍କର ପ୍ରଚାର କାର୍ଯ୍ୟ ପାଇଁ ବାଧା ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି? ମନ୍ଦ ଆତ୍ମା ଭଲରେ ଜାଣେ, ଯୀଶୁଙ୍କୁ ଶାନ୍ତିରେ ଛାଡ଼ିଦେଲେ ସେ ବାକ୍ୟ ପ୍ରଚାର କରିବେ, ଅନେକ ଲୋକମାନେ ତାଙ୍କର ବାକ୍ୟ ଶୁଣିବେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଯେମିତି ସେମାନେ ସ୍ୱର୍ଗରେ ପହଞ୍ଚିବେ। ତେଣୁ କୌଣସି ମତେ କିଛି ନା କିଛି ବାଧା, ବ୍ଲକ୍ କରିବା ଦରକାର। ଯୀଶୁ ଏହା ଭଲରେ ଜାଣୁଛନ୍ତି। ତେଣୁ ସତେ ସେ କହିଲେ, ପ୍ରଭୁ, ତୁମେ ହେଉଛ ସେ ଈଶ୍ୱରଙ୍କ ପୁତ୍ର। କିନ୍ତୁ ତାର ପ୍ରକୃତର ଉଦ୍ଦେଶ୍ୟ କ'ଣ, ଯୀଶୁ ଭଲରେ ଜାଣୁଥିଲେ।
ବେଳେବେଳେ ଲୋକମାନେ ଆମ ନିକଟକୁ ମଧ୍ୟ ମିଠା ମିଠା କଥା ଗୁଡ଼ିକ ସବୁ କହିକି ଆସିବେ ନା। ସାବଧାନ, ସାବଧାନ। ଆମ ସାମ୍ନାରେ ମିଠା ମିଠା କଥା ଗୁଡ଼ିକ କହିବେ, କିନ୍ତୁ ତା ପଛରେ, ଆମ ପଛରେ କ'ଣ କହିବେ ମୋଟାରେ ଆପଣମାନେ ଜାଣୁଛନ୍ତି। ଯୀଶୁ ତାକୁ ଧମକ ଦେଇ କହିଲେ, ବେଶୀ ପ୍ରଶଂସା କରିବା ଦରକାର ନାହିଁ, ଆଉଟ୍, ଚୁପ୍ ରହ, ଏହାଠାରୁ ବାହାରି ଯାଅ। ୟେସ୍, କାହିଁକି? ଯୀଶୁଙ୍କର କ୍ଷମତା ଅଛି ମନ୍ଦ ଆତ୍ମା ଗୁଡ଼ିକୁ ବାହାର କରିବା ପାଇଁ, ତଡ଼ି ଦେବା ପାଇଁ। ଚୁପ୍ ରହ, ଏହାଠାରୁ ବାହାରି ଯାଅ। ତହୁଁ ଭୂତ ଆତ୍ମା ତାକୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇଲା ଓ ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଗଲା। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର, ମନ୍ଦ ଆତ୍ମା, ମନୁଷ୍ୟ। ୟେସ୍, ଆଉ ସେ ମନ୍ଦ ଆତ୍ମା ଭାବିଲା ଯେ ଯୀଶୁଙ୍କର ପୁରା ସେହି ପ୍ରାର୍ଥନା ସଭାକୁ ଏପଟେ ସେପଟେ କରିବା ଭଳି, ଯୀଶୁ ଯେଉଁ ଉଦ୍ଦେଶ୍ୟରେ ସେ ସମାଜ ଘରକୁ ପଶିଲେ, ତାହା ସେ ଉଦ୍ଦେଶ୍ୟ ବିରୁଦ୍ଧରେ କାମ କରିବା ପାଇଁ। କିନ୍ତୁ ଯୀଶୁ ସେ ମନ୍ଦ ଆତ୍ମାକୁ ତଡ଼ିଦେଲେ। ଶାନ୍ତିରେ ମନ୍ଦ ଆତ୍ମା ବାହାରିଲା ନାହିଁ। ତହୁଁ ଭୂତ ଆତ୍ମା ତାକୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇଲା। ୟେସ୍, କିନ୍ତୁ ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଲେ। ୟେସ୍, ଯୀଶୁଙ୍କର ଉପସ୍ଥିତିରେ କୌଣସି ମନ୍ଦ ଶକ୍ତି ଗୁଡ଼ିକୁ ଆମ ଉପରେ କୌଣସି ଅଧିକାର ନାହିଁ। କିନ୍ତୁ ସେ ଯୀଶୁଙ୍କର ସାହାଯ୍ୟ ନ ଲୋଡ଼ିକି, ଆମେ ତ ମନୁଷ୍ୟ, ମନୁଷ୍ୟ ତ ମନୁଷ୍ୟ, ନିଶ୍ଚୟ ଆମଠାରୁ ଶକ୍ତି ଅଛି ଭୂତ ଆତ୍ମା ଗୁଡ଼ିକର। ତେଣୁ ଆମେ ଯୀଶୁଙ୍କର ସାହାଯ୍ୟ ଲୋଡ଼ିବା ଦରକାର। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ କି ପ୍ରକାରର କଥା? ସେ ଅଧିକାର ଆଉ କ୍ଷମତା ସହ ଅଶୁଚି ଆତ୍ମାମାନଙ୍କୁ ଆଦେଶ ଦିଅନ୍ତି ଏବଂ ସେମାନେ ବାହାରି ଯାଆନ୍ତି। ବାକ୍ୟ 36 ବୋଲେ ଶୁଣନ୍ତୁ। ଲୋକମାନେ ଏଗୁଡ଼ିକ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେ ମାନେ ଯୀଶୁ ଅଧିକାର ଆଉ କ୍ଷମତା ସହ ଅଶୁଚି ଆତ୍ମାମାନଙ୍କୁ ଆଦେଶ ଦିଅନ୍ତି ଏବଂ ସେମାନେ ବାହାରି ଯାଆନ୍ତି। Praise the Lord. Yes, ଯୀଶୁଙ୍କର ଅଧିକାର ଅଛି, କ୍ଷମତା ଅଛି ମନ୍ଦ ଆତ୍ମା ଗୁଡ଼ିକୁ ତଡ଼ିବା ପାଇଁ। ଆଉ ପ୍ରଭୁ ସେ କ୍ଷମତା ଆମ୍ଭମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ, ବିଶେଷ କରି ଯାଜକମାନଙ୍କୁ ଦେଇଅଛନ୍ତି। ଯୀଶୁ ନିଜ ପ୍ରେରିତମାନଙ୍କୁ ଡାକିଲା ବେଳେ ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 15ରେ, ସେ ପାହାଡ଼ ଉପରକୁ ଚଢ଼ିଲେ, ଯେଉଁମାନେ ସେ ଚାହିଁଲେ 12 ଜଣକୁ ତାଙ୍କ ନିକଟକୁ ଡାକିଲେ ତାଙ୍କ ସଙ୍ଗେ ରହିବା ପାଇଁ। ତାପରେ ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବାର ଅଧିକାର ଦେବା ପାଇଁ। ୟେସ୍, ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଅଧିକାର ଦେଇଅଛନ୍ତି। Praise the Lord, praise the Lord, praise the Lord. ଆହୁରି ମାର୍କ ସୁସମାଚାର ଅଧ୍ୟାୟ 16, ଶେଷ ସମୟରେ, ଅନ୍ତିମ ଆଦେଶ ସମୟରେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ଯେଉଁମାନେ ମୋ ନାଁରେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ଗୁଣ ଗୁଡ଼ିକ ଦେଖାଯିବ। କ'ଣ? ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ନିଦର୍ଶନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ୟେସ୍, ସଦାପ୍ରଭୁ ଆମ୍ଭମାନଙ୍କୁ ସେଇ ଅଧିକାର ଦେଇଅଛନ୍ତି। ଯୀଶୁଙ୍କର ସେ କ୍ଷମତା ଆଉ ଅଧିକାର ଅଛି। ଯୀଶୁ ଆମ୍ଭମାନଙ୍କୁ ସେ କ୍ଷମତା, ସେ ଅଧିକାର ଦେଇଅଛନ୍ତି। ମୋର ଭାଇ ଓ ଭଉଣୀମାନେ, କୌଣସି ମନ୍ଦ ଆତ୍ମା ଗୁଡ଼ିକ ଆମେ ଭୟ କରିବା ନାହିଁ। ନିଶ୍ଚୟ ଯୀଶୁଙ୍କ ସଙ୍ଗେ ଆମ୍ଭମାନଙ୍କୁ ଭଲ ସମ୍ପର୍କ ଦରକାର। ଜପତପ ପ୍ରାର୍ଥନାରେ, ବାପଶିକାରରେ, ଦିବ୍ୟ ପ୍ରସାଦ ଗ୍ରହଣରେ ତାଙ୍କଠାରେ ଆମେ ଶକ୍ତି ପାଇବା ଦରକାର।
ବାକ୍ୟ ଆମର ଆହାର ହେବା ଦରକାର। ହେଲେ ନିଶ୍ଚୟ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେ କ୍ଷମତା, ସେ ଅଧିକାରରେ ଯେଉଁଆଡ଼େ ଆମେ ଅଛୁ ସେ ଅଞ୍ଚଳରୁ ମନ୍ଦ ଆତ୍ମା ଗୁଡ଼ିକୁ ତଡ଼ିବା ପାଇଁ ଆମର ବି ସେ ଅଧିକାର ଶକ୍ତି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେ ଶକ୍ତି ଆମର ଅଛି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା ରାଜ୍ୟ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦେଇଥିବା ସେ ଶକ୍ତି ଆଉ ଅଧିକାର ମନ୍ଦ ଆତ୍ମା ଗୁଡ଼ିକୁ ତଡ଼ି ଦେବା ପାଇଁ ପ୍ରଭୁ ଏ ବିଷୟରେ ଅଧିକରୁ ଅଧିକ ଆମ୍ଭମାନଙ୍କୁ ବୁଝାନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଧନ୍ୟ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କ ଘରୁ ଯଦି କୌଣସି ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ପ୍ରଭାବରେ ଏକା ସେମାନେ ଅଛନ୍ତି, ଏହି କ୍ଷଣି ଏହି ମୁହୂର୍ତ୍ତରେ କ୍ୟାଥଲିକ ମଣ୍ଡଳୀର ସେ ବଡ଼ ସହଭାଗିତାରେ ସକଳ ପ୍ରକାର ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ତଡ଼ି ଦେଉଛନ୍ତି। Powerful name Almighty Jesus. Hallelujah. ଆରାଧନା, ଆରାଧନା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।